ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ନବବର୍ଷର ରୟ ଟ୍ୟୁଟୋରିଆଲ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନବବର୍ଷର, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଏଇ ବର୍ଷଟି ସମସ୍ତଙ୍କର ସୁଖମୟ ହେଉ, ଆନନ୍ଦମୟ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆମେ ଯିବା, କିଛି ପଢ଼ିଥିଲେ ଅବଜେକ୍ଟିଭ ପାର୍ଟ, ବୃତ୍ତର ଅବଜେକ୍ଟିଭ ପାର୍ଟ ପଢ଼ିଥିଲେ। ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇ ପାରୁନି ଛିଡ଼ା ହେଇକି। ତେଣୁ ତୁମର ଆଜି ନିଶ୍ଚିତ ରୂପେ ଆଜି ଯେଉଁ କ୍ଲାସ୍ଟି ରହିବ, ତୁମର ଲାଷ୍ଟ ଭିଡ଼ିଓ ପଡ଼ିବ, କାରଣ କାଲି ତୁମର ଭିଡ଼ିଓ ପଡ଼ିପାରେ, ନ ପଡ଼ିପାରେ, ପଡ଼ିବ ଯଦି ପଡ଼ିବ, କାରଣ ପହରଦିନ ତୁମ ପରୀକ୍ଷା। ତେଣୁ କାଲି କ୍ଲାସ୍ଟି ପଡ଼ିପାରେ, ନ ପଡ଼ିପାରେ, ମୁଁ କହିବି। କିନ୍ତୁ ଆଜି କ୍ଲାସ୍ଟି ଯେଉଁ ହେଉଛି ନେ ତୁମର, ଆଜି କ୍ଲାସ୍ଟି ତୁମର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତାପରେ ପରୀକ୍ଷା ତୁମର ପହରଦିନ ରହିଲା, ଗଣିତ ବି ଅଛି ତୁମର ପହରଦିନ, ତେଣୁ ମନ ଦେଇକି ପଢ଼ିବ। ଯିବା ଆମେ, ଯେତିକି ପାର୍ଟ ପଢ଼ା ହେଇଛି ସେତିକି କଭର କରିକି ପରୀକ୍ଷାକୁ ଯିବ। କୋଶ୍ଚିନ୍ ନମ୍ବର 51କୁ ଯିବା। ସୌରଭ ଟେଷ୍ଟ ଅବଜେକ୍ଟିଭ ପାର୍ଟ, ବୃତ୍ତ ଚାପ୍ଟର। ଯେଉଁମାନଙ୍କ ପାଖରେ ଲାଇଭ୍ ଚାଟ୍, ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ଖାତା କଲମ ଧରିକି ବସ ଏବଂ ନିଜର ସୌରଭ ଟେଷ୍ଟ ଖୋଲିକି ବସ। ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। କୋଶ୍ଚିନ୍ ନମ୍ବର 51ଠୁ ଆମେ ଯିବା। ଆମେ 50 ପର୍ଯ୍ୟନ୍ତ ପଢ଼ିଥିଲେ, କୋଶ୍ଚିନ୍ ନମ୍ବର 51ଠୁ ଯିବା ଆମେ। କୋଶ୍ଚିନ୍ ନମ୍ବର 51 ଦେଲା, ବୃତ୍ତର ଏକ ଜ୍ୟା କେନ୍ଦ୍ରରେ 60 ଡିଗ୍ରୀ ଏକ ସମକୋଣ ଉତ୍ପନ୍ନ କରେ। ବୃତ୍ତର ଏକ ଜ୍ୟା କେନ୍ଦ୍ରରେ ସମକୋଣ ଉତ୍ପନ୍ନ କରେ। ଚିତ୍ରଟି କରିବା ଆମେ, ଚିତ୍ରଟି କରିବା ଫାଷ୍ଟ। ବୃତ୍ତର ଗୋଟିଏ ଜ୍ୟା କେନ୍ଦ୍ରରେ ସମକୋଣ ଉତ୍ପନ୍ନ କରେ 90 ଡିଗ୍ରୀ, OAB, ଏଇ କୋଣଟା 90 ଡିଗ୍ରୀ। ତାହେଲେ ଏହାର ଦୈର୍ଘ୍ୟ 10, ଅର୍ଥାତ୍ ଜ୍ୟାର ଦୈର୍ଘ୍ୟ 10, ଜ୍ୟାର ଦୈର୍ଘ୍ୟ 10 ହେଲେ ବ୍ୟାସାର୍ଦ୍ଧ କେତେ? ପିଲାମାନେ ଭଲସେ ବୁଝ, ବ୍ୟାସାର୍ଦ୍ଧ ଇଏ ଯେତିକି ସେତିକି। ତାହେଲେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପିଲାମାନେ, AOB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏଇଟା ତମର କ'ଣ ହବ ନା AB is equal to 10 is equal to କର୍ଣ୍ଣ। ତମର ଏବିଟା ହେଲା କ'ଣ? ସମକୋଣୀ ତ୍ରିଭୁଜର କର୍ଣ୍ଣ। ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦେଇଛି, ତାହେଲେ ଆମେ ବାହୁ କାଢ଼ିବା, ଅର୍ଥ ବ୍ୟାସାର୍ଦ୍ଧ କାଢ଼ିବା, ତ ବାହୁ କାଢ଼ିବା। ତାହେଲେ OA equal to ବାହୁ ଇକ୍ୱାଲ୍ ଟୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ହେଲା କେତେ? 10 ବାଇ ରୁଟ୍ ଟୁ। ତାହେଲେ 10 ବାଇ ରୁଟ୍ ଟୁ ହେଲା, 10ଟା ଭାଙ୍ଗିବା ଆମେ, 5 ଗୁଣନ 2 ବାଇ ରୁଟ୍ ଟୁ, ଗୋଟେ ରୁଟ୍ ଟୁ କଟିଲେ ହେବ ରୁଟ୍ ଟୁ, 5 ରୁଟ୍ ଟୁ, 5 ରୁଟ୍ ଟୁ ସେମି, 5 ରୁଟ୍ ଟୁ ସେମି। ତାହେଲେ ତ୍ରିଭୁଜ AOB ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ, ତାହେଲେ ଆମର ଯଦି ଜ୍ୟାଟି ଦେଇଛି, ଅର୍ଥାତ୍ ଜ୍ୟା ଅର୍ଥ କର୍ଣ୍ଣ ଦେଇଛି ତମର 10 ସେମି, ତାହେଲେ ତମର ବ୍ୟାସାର୍ଦ୍ଧ ହେବ, ଅର୍ଥ ସେ ବୃତ୍ତର ବ୍ୟାସାର୍ଦ୍ଧ ହେବ OA ବାହୁ ତମର 5 ରୁଟ୍ ଟୁ ସେମି। କେତେ? 5 ରୁଟ୍ ଟୁ ସେମି। ଯିବା ଆମେ ବର୍ତ୍ତମାନ ତାପରେ ଉତ୍ତର ଦେଖିବା ଟିକେ। 51 ନମ୍ବର କୋଶ୍ଚିନ୍ ଉତ୍ତର ତମର ଦେଇଛି 5 ରୁଟ୍ ଟୁ ସେମି, ଠିକ୍ ଅଛି। ଯିବା କୋଶ୍ଚିନ୍ ନମ୍ବର 52କୁ ଯିବା। କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52 କ'ଣ ଦେଲା ନା ଗୋଟିଏ ବୃତ୍ତରେ ଏକ ଜ୍ୟା କେନ୍ଦ୍ରରେ 60 ଡିଗ୍ରୀ ପରିମାଣ କୋଣ ଉତ୍ପନ୍ନ କରେ। ଗୋଟିଏ ବୃତ୍ତରେ ଏକ ଜ୍ୟା 60 ଡିଗ୍ରୀ ପରିମାଣର କୋଣ ଉତ୍ପନ୍ନ କରେ। ଗୋଟିଏ ବୃତ୍ତରେ ଏକ ଜ୍ୟା 60 ଡିଗ୍ରୀ OAB କୋଣ, ଜ୍ୟାଟି କେତେ ଡିଗ୍ରୀ ଅଙ୍କନ କଲା ନା 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଯଦି ଅଙ୍କନ କରେ, ତାହେଲେ ଏହାର ଦୈର୍ଘ୍ୟ 5 ସେମି ହେଲେ, ଜ୍ୟାର ଦୈର୍ଘ୍ୟ 5 ସେମି ହେଲେ ବୃତ୍ତର ବ୍ୟାସ କେତେ? ପିଲାମାନେ ଦେଖ, ଯେହେତୁ OA equal to OB, ଆମେ ଜାଣିଛେ OA equal to OB, ତାହେଲେ ଅତଏବ ଉତ୍ତର OAB କୋଣ, OAB କୋଣ ଇକ୍ୱାଲ୍ ଟୁ OBA କୋଣ। ତାହେଲେ ଆମେ ଜାଣିଛେ ଏ କୋଣ ସମାନ ଏ କୋଣ ହେଇଗଲା। ଯେହେତୁ ଏ କୋଣ ଦେଇଛି 60 ଆମର, ତାହେଲେ ଏ ଦୁଇଟା ମିଶିକି ହେବ 120। ତାହେଲେ ଇଏ ବି 60, ଇଏ ବି 60। ତାହେଲେ ଅତଏବ ଉତ୍ତର OAB କୋଣ ଇକ୍ୱାଲ୍ ଟୁ OBA କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ଇଏ 60 ହେଇଗଲା, ଇଏ ବି 60 ହେଇଗଲା। ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ତାହେଲେ ଏଇଟା ଗୋଟେ କେଉଁ ତ୍ରିଭୁଜ ହେଇଗଲା ନା ସମବାହୁ ତ୍ରିଭୁଜ। ତାହେଲେ ଅତଏବ ଉତ୍ତର ଏ ତ୍ରିଭୁଜ AOB ଏକ ସମବାହୁ ତ୍ରିଭୁଜ, ଏକ ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ, ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ଯଦି ପ୍ରତ୍ୟେକ କୋଣ 60 ଡିଗ୍ରୀ ଦେଇଛି, ସମବାହୁ ତ୍ରିଭୁଜ ହେଇଗଲା, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଅତଏବ ଉତ୍ତର OA equal to OB equal to AB equal to 5 semi। ପ୍ରତ୍ୟେକ ବାହୁ ହେଲା କେତେ? 5। ପ୍ରତ୍ୟେକ ବାହୁ ହେଲା 5। ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 5 ସେମି ଦେଲା, ତାହେଲେ ବ୍ୟାସାର୍ଦ୍ଧ ବି ବାହାରିଲା କେତେ? OA ବାହାରିଲା କେତେ? 5। ଇଏ ବି 5। ଯଦି ବ୍ୟାସାର୍ଦ୍ଧ 5, ତାହେଲେ ବ୍ୟାସ ପଚାରିଛି, ସେ ପଚାରିଛି ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ବ୍ୟାସ is equal to କେତେ ନା 5 ଗୁଣନ 2 ସମାନେ 10 ସେମି। କେତେ ସେମି? 10 ସେମି। ଯିବା ଉତ୍ତରକୁ ଯିବା। 52 ନମ୍ବର ଉତ୍ତର 10 ଦେଇଛି। ଯିବା ତାପରେ ଆମେ 53 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 53, କୋଶ୍ଚିନ୍ ନମ୍ବର 53 ଦେଖିବା। କୋଶ୍ଚିନ୍ ନମ୍ବର 53ରେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 53 ଦେଲା, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟାର ଦୈର୍ଘ୍ୟ ସମାନ ହେଲେ, ବ୍ୟାସାର୍ଦ୍ଧ ଆଉ ଜ୍ୟା ଦୁଇଟାକ ସମାନ। ଗୋଟେ ବୃତ୍ତରେ ବ୍ୟାସାର୍ଦ୍ଧ ଆଉ ଜ୍ୟା ଦୁଇଟାକ ସମାନ। ଗୋଟେ ବୃତ୍ତରେ ବ୍ୟାସାର୍ଦ୍ଧ ଆଉ ଜ୍ୟା ଦୁଇଟାକ ସମାନ। OAB, ବ୍ୟାସାର୍ଦ୍ଧ ଆଉ ଜ୍ୟା ଦୁଇଟାକ ସମାନ ହେଲେ ଜ୍ୟା କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ପିଲାମାନେ, ଯଦି ବ୍ୟାସାର୍ଦ୍ଧ ଜ୍ୟା ସମାନ, ତାହେଲେ ତିନୋଟି ବାହୁର ଦୈର୍ଘ୍ୟ ସମାନ। ତାହେଲେ ପିଲାମାନେ, ଆମେ ଜାଣିଗଲେ OA equal to OB equal to AB, equal to AB। ତାହେଲେ OA equal to OB equal to AB। ତାହେଲେ ଅତଏବ ଉତ୍ତର AOB ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଯଦି AOBଟା ହେଲା ସମବାହୁ ତ୍ରିଭୁଜ, ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ ଅତଏବ ଉତ୍ତର AOB କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 60 ଡିଗ୍ରୀ। ସେ ପଚାରିଛି ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରେ, ସେ କୋଣର ପରିମାଣ କେତେ ନା 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଦେଖିବା କେତେ ଦେଇଛି ଉତ୍ତର। 53 ନମ୍ବର ଉତ୍ତର 60 ଡିଗ୍ରୀ, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 54କୁ। କୋଶ୍ଚିନ୍ ନମ୍ବର 54, କୋଶ୍ଚିନ୍ ନମ୍ବର 54 ଦେଖିବା। କୋଶ୍ଚିନ୍ ନମ୍ବର 54 କ'ଣ ଦେଇଛି? ଦେଲା, କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ ପରିମାଣ 60 ଡିଗ୍ରୀ ହେଲେ, କୌଣସି ଏକ ଚାପର, କୌଣସି ଚାପ ଗୋଟେ କରିବା, କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ ପରିମାଣ 60 ଡିଗ୍ରୀ ହେଲେ ଚାପର ଅନ୍ତର୍ଲିଖିତ କୋଣ ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ ଯଦି ହେଲେ, ଉକ୍ତ ଚାପର, କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 60 ଡିଗ୍ରୀ ହେଲେ ଉକ୍ତ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା, ଯଦି ଗୋଟେ ଚାପ ଦେଇଛି ଏଠି AXB ଚାପ, AXB ଚାପର ଅନ୍ତର୍ଲିଖିତ କୋଣ ମନେକର AXB କୋଣ କେତେ ଦେଲା? 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ AXB କୋଣ ଦେଲା କେତେ ଡିଗ୍ରୀ? 60 ଡିଗ୍ରୀ ଯଦି ଦେଲା, ତାହେଲେ ଉକ୍ତ ଚାପର, ସେଇ AXB ଚାପର ବିପରୀତ ଚାପାନ୍ତଲିଖିତ କୋଣ, ବିପରୀତ ଚାପାନ୍ତଲିଖିତ କୋଣ ଅର୍ଥ ମନେକର ଏଇଟା D, ADB କୋଣ କେତେ? ତାହେଲେ ADB କୋଣ କେତେ? ପିଲାମାନେ, AXBD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଯଦି ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ତାହେଲେ ବିପରୀତ କୋଣ ମାନେ ପରସ୍ପର ପରିପୂରକ। ତାହେଲେ ଏକ କୋଣ ଏକ କୋଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାହେଲେ ଏଇଟା ଯଦି 60, ତାହେଲେ ADB କୋଣ କେତେ ହେବ ନା 180 ମାଇନସ୍ 60, 180 ମାଇନସ୍ 60, 120 ଡିଗ୍ରୀ। କେତେ ଡିଗ୍ରୀ? 120 ଡିଗ୍ରୀ। ଦେଖିବା ADB କୋଣ କେତେ ଦେଇଛି। ADB କୋଣ କୋଶ୍ଚିନ୍ ନମ୍ବର 54 ଦେଇଛି, ଠିକ୍ ଡି ଠିକ୍ ଅଛି, 120 ଡିଗ୍ରୀ।
ଆମେ ଯିବା ତାପରେ 55 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 55, କୋଶ୍ଚିନ୍ ନମ୍ବର 55 ଦେଖ, ଚିତ୍ର ଗୋଟେ ଦେଇଛି, ଗୋଟେ ଚିତ୍ର ଦେଇଛି। ଚିତ୍ର ଦେଲା, AODCB ଏମିତି ଦେଇଛି। ଏଟା ହେଲା ଏକ୍ସ, ଏଟା ହେଲା ୱାଇ। କୋଶ୍ଚିନ୍ ଦେଲା ADO କୋଣ, ଏଇ କୋଣଟା ADO କୋଣ ଦେଲା 50 ଡିଗ୍ରୀ। କେତେ ଡିଗ୍ରୀ? 50। ପିଲାମାନେ, ଆମେ ଯେହେତୁ ଜାଣିଛେ OA equal to OD, OA equal to OD ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ ଆମେ ଜାଣିଛେ OA equal to OD ଏକା ବୃତ୍ତର ବ୍ୟାସାର୍ଦ୍ଧ। ଯଦି OA equal to OD, ତାହେଲେ ଯଦି ଏ କୋଣଟା 50, ତାହେଲେ OAD କୋଣ ବି 50। ତାହେଲେ OAD କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 50 ଡିଗ୍ରୀ। କେତେ ଡିଗ୍ରୀ? 50 ଡିଗ୍ରୀ। ଯଦି OAD କୋଣ ହେବ 50, 50, ଇଏ ବି ହେଲା କେତେ? 50। ଭଲସେ ମନେ ରଖ, ଯଦି OAD କୋଣ 50, ଇଏ ହେଲା 50, ତାହେଲେ ଏ କୋଣଟା ହେବ କେତେ ନା ହେବ 80 ଡିଗ୍ରୀ। ତାହେଲେ AOD କୋଣ, AOD କୋଣ ଇକ୍ୱାଲ୍ ଟୁ 180, ଇଏ 50 50 ହେଇଗଲା 100, ମାଇନସ୍ 100 is equal to 80 degree. ଯଦି ଏଇଟା ହେବ 80 ଡିଗ୍ରୀ, ତାହେଲେ BOD କୋଣ ବା ଏକ୍ସ, BOD କୋଣ ଯେଉଁଟା ଆମେ କହୁଛେ ଏକ୍ସ is equal to 80 ହେଲେ ତା ପାଖଟା ହେବ 100, 180 minus 100 is equal to 180 minus 80, sorry, 180 minus 80 is equal କେତେ ଡିଗ୍ରୀ? 100 ଡିଗ୍ରୀ। ତାହେଲେ ଏକ୍ସଟା ହେବ କେତେ ଡିଗ୍ରୀ? 100 ଡିଗ୍ରୀ। ପିଲାମାନେ ଭଲସେ ମନେ ରଖ, 50 50 100, ତାହେଲେ ଏଇଟା ହେବ 80, ଏଇଟା 80 ହେଲେ ଏଇଟା କେତେ ହେବ? 100। ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ତାହେଲେ ଏକ୍ସ ବାହାରିଲା 100। ଯଦି ଏ କୋଣଟା 50, ADCB ଏକ ବୃତ୍ତାନ୍ତ ଚତୁର୍ଭୁଜ, ADCB ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ADCB ଏକ ବୃତ୍ତାନ୍ତ। ତାହେଲେ ଯଦି ଏଇଟା ହେବ 50, ତାହେଲେ ୱାଇଟା ହେବ କେତେ? 180 ଫେଡ଼ିଦେବା। ତାହେଲେ BCD କୋଣ, BCD କୋଣ equal to Y is equal to 180 minus 50 is equal to 130 degree, 130। ତାହେଲେ ପିଲାମାନେ, ଆମେ କାଢ଼ିଲେ ଏଇଟା 50 ହେଲେ ଏଇଟା 130, ଏଇଟା 80 ହେଲେ ଏଇଟା 100। ତାହେଲେ ୱାଇରୁ ଏକ୍ସ ଫେରିବା ପାଇଁ ପଚାରିଛି। ସେ କୋଶ୍ଚିନ୍ ପଚାରିଲା, ଅତଏବ ଉତ୍ତର y minus x is equal to କେତେ? ୱାଇ ହେଲା କେତେ ନା 130 ମାଇନସ୍ ଏକ୍ସ କେତେ? 100। ତାହେଲେ 130ରୁ 100 ଫେରିଲେ କେତେ ନା 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ଦେଖିବା, କୋଶ୍ଚିନ୍ ନମ୍ବର 55ର ଉତ୍ତର ହେବ 30 ଡିଗ୍ରୀ। ଠିକ୍ ଅଛି, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 56କୁ। କୋଶ୍ଚିନ୍ ନମ୍ବର 56, କୋଶ୍ଚିନ୍ ନମ୍ବର 56 ଦେଲା କ'ଣ ଦେଖିବା। ଗୋଟେ ଚିତ୍ର ଦେଇଛି, ଚିତ୍ର ଦେଲା, ଏମିତି ଦେଇଛି, ଏମିତି ଦେଲା, ଏମିତି ଦେଇଛି। OACB, OACB ଗୋଟେ ସାମାନ୍ତରିକ ଚିତ୍ର ହେଲେ ପି କୋଣର ପରିମାଣ କେତେ? ପିଲାମାନେ ଭଲସେ ମନେ ରଖ, ଯଦି OACB ଗୋଟେ ସାମାନ୍ତରିକ ଚିତ୍ର, ଏ ବାହୁଟା ଏ ବାହୁ ସହିତ ସମାନ, ଏ ବାହୁଟା ଏ ବାହୁ ସହିତ ସମାନ। ଦେଖ ପିଲାମାନେ, ଆମେ OC ଯୋଡ଼ିଲି, ମୁଁ OC ଯୋଡ଼ିଲି। ଯେତେବେଳେ OC ଯୋଡ଼ିଲି, OCଟା AO ସହିତ ସମାନ ହେଇଗଲା। ଓ ଆଗୁଆ ଆମେ ଜାଣିଥିଲେ OA ସମାନେ OC ହେଇଗଲା। ଏଇନେ ସାଙ୍ଗେ ସାଙ୍ଗେ OA ସମାନେ OC। ତାପରେ OC ସମାନେ OB, OC ସମାନେ OB ଏକାବୃତ୍ତର ବ୍ୟାସାର୍ଦ୍ଧ। କିନ୍ତୁ ଆମେ ଆଗରୁ ଜାଣିଛେ OB ସମାନେ AC। ଦତ୍ତ ଅଛି ଯେ OB ସମାନ AC, OBଟା AC ସମାନ।
ଇଏ ମନେକର 5, ଇଏ ବି 5, ଏଇଟା 5 ହେଲେ ଇଏ ବି 5, ଇଏ 5 ହେଲେ ଇଏ 5, ତାହେଲେ ଇଏ 5 ହେଲେ ଇଏ 5। ତା ଅର୍ଥ ପିଲାମାନେ ସମ୍ପୂର୍ଣ୍ଣ ରୂପେ ତମର ଦୁଇଟି ସମବାହୁ ତ୍ରିଭୁଜ ବାହାରିଲା, ଦୁଇଟି ସମବାହୁ ତ୍ରିଭୁଜ। ତାହେଲେ OAC ଓ BOC ଦୁଇଟି ସମବାହୁ ତ୍ରିଭୁଜ। OAOC ଓ BOC, ସରି, ତ୍ରିଭୁଜ AOC ଓ ତ୍ରିଭୁଜ BOC ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ତାହେଲେ ପ୍ରତ୍ୟେକ କୋଣ 60, ଏ ବି 60, ଇଏ 60, ଇଏ 60, ଇଏ 60, ଇଏ 60, ଇଏ ବି 60, ପ୍ରତ୍ୟେକ କୋଣ 60। ତାହେଲେ ସେ ପଚାରିଛି ପି କୋଣ ମାନେ ଏଇ କୋଣଟା, ତାହେଲେ ACO କୋଣ ପି କୋଣ ଇକ୍ୱାଲ୍ ଟୁ ACO କୋଣ ପ୍ଲସ୍ BOC କୋଣ, BCO କୋଣ, BCO କୋଣ। ACO କୋଣ ହେଲା 60 ପ୍ଲସ୍ BCO କୋଣ ବି 60, 60 60 କେତେ ନା 120 ଡିଗ୍ରୀ, 120 ଡିଗ୍ରୀ। ତାହେଲେ ପିଲାମାନେ ଆମେ ACO କୋଣ ସମବାହୁ ତ୍ରିଭୁଜର 60 କଲେ, BCO କୋଣ ସମବାହୁ ତ୍ରିଭୁଜର 60 କଲେ, 60 60 ମିଶି କେତେ ହେଲା 120। ତାହେଲେ 56 ନମ୍ବର କୋଶ୍ଚିନ୍ ଉତ୍ତର ପି ଚିହ୍ନିତ କୋଣର ପରିମାଣ କେତେ ହେବ? 120 ଡିଗ୍ରୀ, 120 ଡିଗ୍ରୀ। ଠିକ୍ ଅଛି, ତମର ସମ୍ପୂର୍ଣ୍ଣ ରୂପେ ତମର 51ରୁ 56 ପର୍ଯ୍ୟନ୍ତ ସରିଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 57କୁ। ତାପରେ ପିଲାମାନେ ଆମେ ଯିବା କୋଶ୍ଚିନ୍ ନମ୍ବର 57କୁ। କୋଶ୍ଚିନ୍ ନମ୍ବର 57 ଦେଖିବା, କୋଶ୍ଚିନ୍ ନମ୍ବର 57 କ'ଣ ଦେଇଛି? ଦେଲା ଗୋଟେ ଚିତ୍ର ଦେଇଛି, ଚିତ୍ରଟି କରିବା ଆମେ। ଚିତ୍ରଟି ଦେଇଛି, ଖାଲି ଚିତ୍ର, ବୃତ୍ତ, ଖାଲି ବୃତ୍ତ ଚିତ୍ରଟି ଦେଇଛି ଆମର। ଚିତ୍ରଟି ଆମେ କରିବା ବର୍ତ୍ତମାନ, ଖାଲି ଚିତ୍ର, ପୁଣି ବୃତ୍ତ। ଏମିତି ଦେଇଛି, ମନେକର ଏଇଟା ACD, ଏଇଟା ମନେକର ଓ ଦେଇଦିଅ, MN ଦେଇଦିଅ, ଯାହା ଗୋଟେ ଦେଲେ ଚଳିବ। ଦେଖିବା କ'ଣ ଦେଲା ନା ଦେଇଛି ଏଇଟା ଏକ୍ସ, ଏଇଟା ହେଲା ୱାଇ। ସେ ପଚାରିଲା ଏକ୍ସ ପ୍ଲସ୍ ୱାଇ କେତେ, ACD କୋଣ ଏକ୍ସ, ତାପରେ ସେଟା ଦେଇଛି ୱାଇ, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ? ଏବିଟା କିନ୍ତୁ CD ପ୍ରତି ଲମ୍ବ, ଏଇଟା 90 ଡିଗ୍ରୀ, ଏ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ AMC କୋଣ ଇକ୍ୱାଲ୍ କେତେ ଡିଗ୍ରୀ? 90 ଡିଗ୍ରୀ। ପିଲାମାନେ ଭଲସେ ବୁଝ, ଯେହେତୁ ଆମର ଦେଇଛି ସି, ଭଲସେ ବୁଝ, CDN କୋଣ ୱାଇ, CDN କୋଣ ଦେଇଛି କେତେ? ୱାଇ। ତାହେଲେ ଅତଏବ ଉତ୍ତର CN ଚାପ ଉପରେ ଅବସ୍ଥିତ। ଯଦି CN ଚାପ ଉପରେ ଏ କୋଣଟା ଅଛି ୱାଇ ହବ, ସେଇ CN ଚାପ ଉପରେ ଏ କୋଣଟା ବି ଅଛି ପିଲାମାନେ କେତେ ହବ? ୱାଇ ହବ। କେତେ ହବ? ୱାଇ ହବ, ସମାନ ହବ। ତାହେଲେ CAN କୋଣ, CAN କୋଣ ଇକ୍ୱାଲ୍ କେତେ? ୱାଇ। କେତେ ହେଲା? ୱାଇ। ତାହେଲେ ଏ କୋଣଟା ବି ୱାଇ। ତାହେଲେ ବର୍ତ୍ତମାନ ଯିବା AMC ତ୍ରିଭୁଜରେ, ତ୍ରିଭୁଜ AMC ରେ ସମକୋଣ ତ୍ରିଭୁଜ, ଏଇଟା 90 ଡିଗ୍ରୀ ଦେଇଦେଲା। ଯଦି ଏ କୋଣଟା ଦେଇଦେଲା 90 ଡିଗ୍ରୀ, ତାହେଲେ ଏକ୍ସ ରେ ୱାଇ ମିଶିଲେ କେତେ ଡିଗ୍ରୀ ହବ ନା ଏକ୍ସ ରେ ୱାଇ ମିଶିଲେ କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ଅତଏବ ଉତ୍ତର ତ୍ରିଭୁଜ AMC ରେ ଏକ୍ସ କୋଣ plus Y, X plus Y is equal to 90 degree, is equal to 90 degree. ତାହେଲେ ଯିବା ଦେଖିବା 57 ନମ୍ବର କୋଶ୍ଚିନ୍ ଉତ୍ତର। 57 ନମ୍ବର କୋଶ୍ଚିନ୍ ଉତ୍ତର କେତେ ଡିଗ୍ରୀ? 90 ଡିଗ୍ରୀ। ଯିବା କୋଶ୍ଚିନ୍ ନମ୍ବର 58କୁ ଯିବା। କୋଶ୍ଚିନ୍ ନମ୍ବର 58, ABCD ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତରିତ ଚତୁର୍ଭୁଜ, ଚିତ୍ରଟି କରିବା। ଚତୁର୍ଭୁଜରେ ଚିତ୍ରଟି ଦେଇଛି ପୁଣି ତମର ବି, ଏଟା P, A B C D, DAP କୋଣ 100, ଏଇ କୋଣଟା ଦେଇଛି 100। ତାହେଲେ ପଚାରିଲା ଏକ୍ସ କେତେ, ଏଇଠି ଦେଇଛି ଏକ୍ସ। ତାହେଲେ ପିଲାମାନେ ମନେ ରଖ, ଯଦି ଏ କୋଣଟା ଦେଇଛି 100, DAP କୋଣ, DAP କୋଣ ଦେଇଛି କେତେ? 100। ତାହେଲେ ତା ପାଖ କୋଣ ଅର୍ଥ ସନ୍ନିହିତ ପରିପୂରକ କୋଣ କେତେ ହେବ? 80। ତାହେଲେ BAD କୋଣ 80, BAD କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 100 ସମାନ 80, ବ୍ରାକେଟରେ ସନ୍ନିହିତ ପରିପୂରକ, ବ୍ରାକେଟରେ ସନ୍ନିହିତ ପରିପୂରକ। ଯଦି BAD କୋଣ, BAD କୋଣ ଦେଲା କେତେ? 80। ତାହେଲେ BCD କୋଣ 80 ହେଲେ ଏଇଟା କେତେ ହେବ? 100। କାହିଁକି ନା ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଉପପାଦ୍ୟ 11। ତାହେଲେ BCD କୋଣ, BCD କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 80 ସମାନ 100 ଡିଗ୍ରୀ, 100 ଡିଗ୍ରୀ। ଯଦି BCD କୋଣ 100, ତାହେଲେ ଏକ୍ସ ଏଇଟା ମନେକର PQ ଦେଇଦିଅ। ତାହେଲେ ଏ କୋଣଟା 100, ଏଇଟା 100 ହେଲେ ଏଇଟା 80, ଏଇଟା 80 ହେଲେ ଏଇଟା 100, ଏଇଟା 100 ହେଲେ ପୁଣି ଏଇଟା 80। ତାହେଲେ BCD କୋଣ ଯଦି 80 100 ହେଇଗଲା, ତାହେଲେ DCQ କୋଣ, DCQ କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 100 ସମାନ ପୁଣି 80 ଡିଗ୍ରୀ। ତାହେଲେ ଅତଏବ ଉତ୍ତର ଏକ୍ସ is equal to କେତେ? 80। ପିଲାମାନେ ଭଲସେ ମନେ ରଖ, ଏଇ କୋଣଟା ଦେଇଛି 100, ଆମେ ଚିତ୍ରରେ ବୁଝିବା, ଲେଖା ତ ହେଲା, ଚିତ୍ରରେ ବୁଝିବା। ଏ କୋଣଟା ହେଲା 100, ଏ କୋଣଟା 100 ହେଲେ ଏ କୋଣଟା 80, କାହିଁକି ନା ସନ୍ନିହିତ ପରିପୂରକ। ଏ କୋଣଟା 80 ହେଲେ ଏ କୋଣଟା 100, କାହିଁକି ନା ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। 100, ଏ କୋଣ 100 ହେଲେ ଏ କୋଣ 80, କାହିଁକି? ସନ୍ନିହିତ ପରିପୂରକ। ତାହେଲେ 58 ନମ୍ବର କୋଶ୍ଚିନ୍ ଉତ୍ତର ଏକ୍ସର ଉତ୍ତର ହେବ କେତେ? 80 ଡିଗ୍ରୀ। ଦେଖିବା, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 59କୁ। କୋଶ୍ଚିନ୍ ନମ୍ବର 59, କୋଶ୍ଚିନ୍ ନମ୍ବର 59 କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଚିତ୍ର ଦେଇଛି। AXB equal to AXB ଚାପ equal to 1 by 2 BYC। AXB ଚାପ is equal to 1 by 2 ଅର୍ଥାৎ ହାଫ BYC ଚାପ। ତାହେଲେ BAO କୋଣ କେତେ? BAO କୋଣ କେତେ? ସେ ପଚାରିଲା BAO କୋଣ କେତେ? BAO କୋଣ କେତେ? BAO ଏଇ କୋଣଟା କେତେ? ଏଇ କୋଣଟା କେତେ କରିବା ଆମେ। ଆମେ ଜାଣିଛେ AXB BAO କୋଣ ଅର୍ଥାৎ ଏଇ କୋଣଟା କେତେ କରିବା ଆମେ। AXB ଚାପ ଆମେ କରିବା, AXB ଚାପ ପ୍ଲସ୍ BYC ଚାପ ମିଶିକି 180 ଡିଗ୍ରୀ। ଦେଖ ପିଲାମାନେ, ଏ ଚାପଟା ଆଉ ଏଇ ଚାପଟା ମିଶିକି କେତେ ଡିଗ୍ରୀ? 180। କାହିଁକି ନା ଅର୍ଦ୍ଧବୃତ୍ତ, ଏଇଟା ବ୍ୟାସ ହେଲେ ଏଇଟା ହେବ ଅର୍ଦ୍ଧବୃତ୍ତ, ଗୋଟେ ଅର୍ଦ୍ଧବୃତ୍ତ 180 ଡିଗ୍ରୀ। ତାହେଲେ AXB ଜାଗାରେ ମୁଁ ପକେଇବି ହାଫ BYC ଚାପ ପ୍ଲସ୍ BYC ଜାଗାରେ ସେଇ BYC equal କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ପ୍ଲସ୍ ହେଇଗଲା କେତେ? 2, 2 କି 2 ହେଲେ 1, ଉପରେ ଗୁଣିଲେ BYC plus 2 କି 2ରେ ଗୁଣିଲେ 2 BYC equal କେତେ ଡିଗ୍ରୀ? 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ BYCରେ 2 BYC ମିଶିଲେ 3 BYC, 3 BYC is equal to 180 ଦୁଗୁଣେ କେତେ? 360। ତାହେଲେ ଖାଲି BYC କେତେ? BYC ଚାପ is equal to 360 Bai, 360 Bai କେତେ ନା 3, 120। ତାହେଲେ ଅତଏବ ଉତ୍ତର BYC ଚାପ is equal to 120 degree. ଯଦି BYC ଚାପ ହେଲା 120, ତାହେଲେ AXB ଚାପ ତାର ଅଧା। ତାହେଲେ ଅତଏବ ଉତ୍ତର AXB ଚାପ is equal to half 120 is equal to 60 degree। କେତେ ଡିଗ୍ରୀ? 60। ଯଦି ଏଇଟା ହେବ କେତେ ଡିଗ୍ରୀ? AXBଟା ହେଲା 60, ତାହେଲେ କେନ୍ଦ୍ରସ୍ଥ କୋଣ କେତେ ହେବ? 60। ତାହେଲେ ଅତଏବ ଉତ୍ତର AOB କୋଣ ଇକ୍ୱାଲ୍ ଟୁ କେତେ? 60। ଯଦି AOB କୋଣ 60, ଆମେ ଜାଣିଛେ ଏ ବାହୁ ସମାନ ଏ ବାହୁ, ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। କାରଣ ଏଇଟା ଯଦି 60, ତାହେଲେ ଏ କୋଣ ଏ କୋଣ ସମାନ, OA equal to OB, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଏକା ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ OAB କୋଣ, OAB କୋଣ ଇକ୍ୱାଲ୍ ଟୁ OBA କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 60 ଡିଗ୍ରୀ। କାରଣ 60 ଗଲା ପରେ ରହିବ କେତେ? 120। ତାହେଲେ ଏ କୋଣ ଏ କୋଣ ମିଶିକି 120, ତାହେଲେ ଦୁଇଟାକୁ ପୁଣି ସମାନ, ତାହେଲେ 60 60। ତାହେଲେ ପଚାରିଛି BAO କୋଣ କେତେ? ତାହେଲେ ଅତଏବ ଉତ୍ତର BAO କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଦେଖିବା ତମର ଉତ୍ତର 59 ନମ୍ବର ଉତ୍ତର କ'ଣ ଦେଇଛି? 59 ନମ୍ବର ଉତ୍ତର ଦେଇଛି 60 ଡିଗ୍ରୀ, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 60କୁ। ବର୍ତ୍ତମାନ ଯିବା ଆମେ କୋଶ୍ଚିନ୍ ନମ୍ବର 60କୁ ଯିବା। କୋଶ୍ଚିନ୍ ନମ୍ବର 60 ଦେଖିବା। କୋଶ୍ଚିନ୍ ନମ୍ବର 60 କ'ଣ ଦେଇଛି? ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ। ଗୋଟିଏ ବୃତ୍ତରେ ଗୋଟିଏ ଜ୍ୟା ବ୍ୟାସାର୍ଦ୍ଧ ଦୁଇଟାକ ସମାନ। ଗୋଟେ ବୃତ୍ତରେ ଗୋଟେ ଜ୍ୟା ବ୍ୟାସାର୍ଦ୍ଧ ଦୁଇଟାକ ସମାନ, ଜ୍ୟା ବ୍ୟାସାର୍ଦ୍ଧ ଦୁଇଟାକ ସମାନ, ଜ୍ୟା ବ୍ୟାସାର୍ଦ୍ଧ ଦୁଇଟାକ ସମାନ। ଯଦି ଜ୍ୟା ବ୍ୟାସାର୍ଦ୍ଧ ଦୁଇଟାକ ସମାନ ହେଇଗଲା, ସେ ପଚାରିଛି ଉକ୍ତ ଜ୍ୟା ଦ୍ୱାରା, ସେଇ ଯେଉଁ ଜ୍ୟାଟି ଅଛି ଏ ବି ଜ୍ୟା ଛେଦିତ ବୃହତ ଚାପ ଉପରଟା, ମନେକର ଏଇଟା ହେଲା ଡି, ଅନ୍ତର୍ଲିଖିତ କୋଣ ପରିମାଣ। ପିଲାମାନେ, ଯେହେତୁ ଆମେ ଜାଣିଗଲେ ଏ କୋଣ ସବୁ କେତେ ହେଇଗଲା, କେତେ? 60 60 60 60, ସବୁ 60 60, ଏ ବି 60, ଏ ବି 60। ତାହେଲେ ସେ ଯେଉଁ ଚାପ ଜ୍ୟା ରହିଲା, ସେଇ ଜ୍ୟା ଦ୍ୱାରା ଯଦି ଏ କୋଣ 60, ସେଇ ଜ୍ୟା ଦ୍ୱାରା ଛେଦିତ ବୃହତ ଚାପ, ବୃହତ ଚାପ ହେଲା ADB ହେଲା ବୃହତ ଚାପ, ଅନ୍ତର୍ଲିଖିତ କୋଣ ଏଇ କୋଣଟା କେତେ? 60 ହେଲେ କେତେ ହେବ ନା 30 ଡିଗ୍ରୀ। କେତେ ହେବ? 30। କୋଶ୍ଚିନ୍ ନମ୍ବର 60ର ଉତ୍ତର ହେବ 30 ଡିଗ୍ରୀ। ଠିକ୍ ଅଛି। ଆମେ ଜାଣିଛେ ଯେହେତୁ ଏଇଟା ସବୁ ବାହୁ ସମାନ ହେଇଗଲା, ସମବାହୁ ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତାହେଲେ AOB କୋଣ କେତେ ଡିଗ୍ରୀ ହେଇଗଲା? AOB କୋଣ ହେଲା କେତେ ଡିଗ୍ରୀ ନା 60 ଡିଗ୍ରୀ। ଯଦି AOB କୋଣ 60, ତାହେଲେ ADB କୋଣ, ADB କୋଣ ବିପରୀତ ଚାପାନ୍ତରିତ କୋଣ, ତାହେଲେ ହାଫ 60 is equal to କେତେ ନା 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ତମର 60 ନମ୍ବର କୋଶ୍ଚିନ୍ର ଉତ୍ତର ଦେଇଛି 30 ଡିଗ୍ରୀ। ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 61କୁ ଯିବା। କୋଶ୍ଚିନ୍ ନମ୍ବର 61, କୋଶ୍ଚିନ୍ ନମ୍ବର 61 ଦେଖିବା। ଗୋଟିଏ ବୃତ୍ତରେ ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ସମବାହୁ ତ୍ରିଭୁଜ ଏଇଟା ABC, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ଦେଖ ଭଲସେ କ'ଣ ଦେଇଛି। ଦେଖ ପିଲାମାନେ, ଆମେ ଜାଣିଛେ ସମବାହୁ ତ୍ରିଭୁଜ ଯେହେତୁ ପ୍ରତ୍ୟେକ କୋଣ 60 ଡିଗ୍ରୀ, ଇଏ 60, ଇଏ 60, ଇଏ ବି 60। ତାହେଲେ ଆମେ ଉତ୍ପନ୍ନ କରୁଥିବା ଗୋଟେ କୋଣ ନେବା, ମନେକର BOC କୋଣ। ତାହେଲେ ଆମେ ଜାଣିଗଲେ ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, ଇକ୍ୱାଲ୍ ଟୁ 60 ଡିଗ୍ରୀ। ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ AO BAO କୋଣ 60, ତାହେଲେ BOC କୋଣ, BOC କୋଣ is equal to ତାର ଦ୍ୱିଗୁଣ ହେଇଯିବ, 2 ଗୁଣନ 60 is equal to 120 degree. ତାହେଲେ ଇଏ ବି 60 ହେଲେ, ଇଏ ବି 60 ହେଲେ ଏଇଟା କେତେ? 120। ଏଇଟା 60 ହେଲେ ଏଇଟା କେତେ? 120। ପ୍ରତ୍ୟେକ କୋଣ କେନ୍ଦ୍ରସ୍ଥ କୋଣ ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ 120 ଡିଗ୍ରୀ କୋଣ ଅଙ୍କନ କରିବେ। କେତେ ଡିଗ୍ରୀ? 120 ଡିଗ୍ରୀ। 61 ନମ୍ବର କୋଶ୍ଚିନ୍ ଉତ୍ତର ହେବ 120। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 62କୁ। କୋଶ୍ଚିନ୍ ନମ୍ବର 62 କ'ଣ ଦେଇଛି ଦେଖିବା। ଗୋଟିଏ ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ, ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ କେତେ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରେ? ସୁଷମ ଅଷ୍ଟଭୁଜ, ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତ ଅଷ୍ଟଭୁଜ। ତାହେଲେ 8ରେ ପିଲାମାନେ ହରା ହେବ ଆମର। ପିଲାମାନେ ଯଦି ତ୍ରିଭୁଜ କରୁଥିଲେ ଆମେ ସମବାହୁ ତ୍ରିଭୁଜ ତିନି ବାହୁର ସମାନେ କେନ୍ଦ୍ରରେ କେତେ ଅଙ୍କନ କରୁଥିଲେ? 120, ଅର୍ଥାତ୍ 360 ବାଇ 3 120। ସେମିତି ସୁଷମ ଅଷ୍ଟଭୁଜ ଆମେ ଏଠି ଭିତରେ ଅଷ୍ଟଭୁଜ କରିବା କଷ୍ଟ ହେବ, ତେଣୁ ସୂତ୍ରଟି ହେଲା ତାର ଟୋଟାଲ ହେଲା 360, ଗୋଟେ ବୃତ୍ତ ହେଲା କେତେ? 360। ବାହୁରେ ହରିବା, ବାହୁରେ ହରିବା କେତେ? ବାହୁ ହେଲା 8। ବାହୁରେ ହରିଲେ କେତେ ହେବ? 8 ଚଉକୁ 32, 4 40, 8 45। ତାହେଲେ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରିବେ, ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବ? 45 ଡିଗ୍ରୀ। ପିଲାମାନେ ଭଲସେ ବୁଝ। ସୁଷମ ତ୍ରିଭୁଜ ହେଲା ସମବାହୁ ତ୍ରିଭୁଜ, 360କୁ 3 ହେଲେ 120 ଲେଖା ଅଙ୍କନ କଲେ। ସୁଷମ ଚତୁର୍ଭୁଜ ହେଲା ବର୍ଗଚିତ୍ର, ଯଦି ଆମେ 360କୁ 4 ହରିବା 90 ଡିଗ୍ରୀ ଅଙ୍କନ କରିବା ବର୍ଗଚିତ୍ର ପ୍ରତ୍ୟେକ କୋଣ କେନ୍ଦ୍ରଠାରେ। ଯଦି ସୁଷମ ଷଡ଼ଭୁଜ ହେଲା 6ଟି ବାହୁରେ ହରିଲେ 360କୁ 6ରେ ହରିଲେ 60। ସୁଷମ ପଞ୍ଚଭୁଜ 360କୁ 5ରେ ହରିଲେ 72। ସୁଷମ ଅଷ୍ଟଭୁଜ 360କୁ 8ରେ ହରିଲେ 45 ଡିଗ୍ରୀ, 45 ଡିଗ୍ରୀ। ସୁଷମ ଅଷ୍ଟଭୁଜ, ସୁଷମ ଅଷ୍ଟଭୁଜ, ଅଷ୍ଟଭୁଜ କେନ୍ଦ୍ରରେ 45 ଡିଗ୍ରୀ କୋଣ ଅଙ୍କନ କରିବେ। କେତେ ଡିଗ୍ରୀ? କେନ୍ଦ୍ରରେ 45 ଡିଗ୍ରୀ କୋଣ ଅଙ୍କନ କରିବେ। ଦେଖିବା କୋଶ୍ଚିନ୍ ନମ୍ବର 62ର ଉତ୍ତର। କୋଶ୍ଚିନ୍ ନମ୍ବର 62, କୋଶ୍ଚିନ୍ ନମ୍ବର 62, 45 ଡିଗ୍ରୀ, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 63କୁ। Question number 63, question number 63, question 63 ଦେଲା ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବାହୁ ଦେଲା। ପିଲାମାନେ ସାଙ୍ଗେ ସାଙ୍ଗେ କହିଥିଲେ ନେ, ସୁଷମ ପଞ୍ଚଭୁଜ, ସୁଷମ ପଞ୍ଚଭୁଜ, ସୁଷମ ପଞ୍ଚଭୁଜ ଅର୍ଥ 360 ବାଇ 5, 5ରେ ହରିବ କେତେ ହେଲା? 7 5 7 35, 72 ଡିଗ୍ରୀ। କେତେ ଡିଗ୍ରୀ? 72। ତାହେଲେ ଟୋଟାଲ ହେଲା ଗୋଟେ ବୃତ୍ତ 360 ଡିଗ୍ରୀ, ତାକୁ ତମେ ବାହୁ ସବୁ ସମାନ ବାହୁରେ ହରିବ। ଅର୍ଥ ଅଷ୍ଟଭୁଜ ହେଲେ 8ଟି ବାହୁ, ତ୍ରିଭୁଜ ହେଲେ 3ଟି ବାହୁ, ଚତୁର୍ଭୁଜ ହେଲେ 4ଟି ବାହୁ, ପଞ୍ଚଭୁଜ ହେଲେ 5ଟି ବାହୁ, ଷଡ଼ଭୁଜ ହେଲେ 6ଟି ବାହୁ। ପଞ୍ଚଭୁଜ ପଚାରିଛି, 5ଟି ବାହୁରେ ହରିଲେ ଆମେ ତାହେଲେ 360କୁ 5 ରହିଲେ 72। ତାହେଲେ କୋଶ୍ଚିନ୍ ନମ୍ବର 63ର ଉତ୍ତର ହେବ କେତେ ଡିଗ୍ରୀ ନା 72 ଡିଗ୍ରୀ। କେତେ ଡିଗ୍ରୀ? 72 ଡିଗ୍ରୀ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 64କୁ। କୋଶ୍ଚିନ୍ ନମ୍ବର 64 ଦେଖିବା। କୋଶ୍ଚିନ୍ ନମ୍ବର 64 କ'ଣ ଦେଇଛି? ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଯାହା ହୋଇପାରିବ। ଗୋଟିଏ ରେଖାଖଣ୍ଡ, ମନେକର ଗୋଟେ ରେଖାଖଣ୍ଡ ନେଇଛି ଏ ବି ରେଖାଖଣ୍ଡ, କେତୋଟି ବୃତ୍ତର ଜ୍ୟା ହେବ? ଯଦି ମୁଁ ଏଠି ଗୋଟେ ବୃତ୍ତଟି ବୁଲେଇଲି, ପିଲାମାନେ ଭଲସେ ମନେ ରଖ, ଗୋଟେ ବୃତ୍ତ, ଗୋଟେ ବୃତ୍ତ ଜ୍ୟା ହେଲା। ଆଉ ଗୋଟେ ବୃତ୍ତଟି ବୁଲେଇଲି, ପିଲାମାନେ ମନେ ରଖ, ଆଉ ଗୋଟେ ବୃତ୍ତର ଜ୍ୟା ହେଲା। ଆଉ ଗୋଟେ ଛୋଟିଆ ବୃତ୍ତଟି ବୁଲେଇଲି, ମନେକର ଏଠି ଗୋଟେ ଜ୍ୟା ହେଲା। ମନେକର ଆଉ ଗୋଟେ ବୃତ୍ତଟି ବୁଲେଇଲି, ଆଉ ଗୋଟେ ଜ୍ୟା ହେଲା। ଏମିତି ପିଲାମାନେ ଅସଂଖ୍ୟ ବୃତ୍ତର ଜ୍ୟା ହବ। ଗୋଟିଏ ରେଖାଖଣ୍ଡ ସର୍ବାଧିକ, ସବୁଠୁ ଅଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଅସଂଖ୍ୟ ବୃତ୍ତର ଜ୍ୟା ହେବ। ଜ୍ୟା ହେବ କେତେଟା ବୃତ୍ତ ନା ଅସଂଖ୍ୟ ବୃତ୍ତର ଜ୍ୟା ହେବ। ଦେଖିବା କୋଶ୍ଚିନ୍ ନମ୍ବର 64ର ଉତ୍ତର ଅସଂଖ୍ୟ, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 65କୁ। କୋଶ୍ଚିନ୍ ନମ୍ବର 65 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 65, କୋଶ୍ଚିନ୍ ନମ୍ବର 65 ଦେଲା ଗୋଟିଏ ରେଖାଖଣ୍ଡ ଏ ବି ସର୍ବାଧିକ ଡ୍ୟାସ୍ ଭିତରେ ବ୍ୟାସ ହୋଇପାରିବ। ପିଲାମାନେ, ବ୍ୟାସ ମନେକର ନେଇଗଲି ଆମେ ଏ ବି ବ୍ୟାସ ନେଇଗଲି, ତାକୁ ସମଦ୍ୱିଖଣ୍ଡ କଲେ କେନ୍ଦ୍ରବିନ୍ଦୁ ବାହାରିବ ଓ ବିନ୍ଦୁ। ରାଉଣ୍ଡ ରଖିକି ଏଠି ଗୋଲ ବୁଲେଇଲେ କ'ଣ ହେବ ନା ଗୋଟେ ବୃତ୍ତ ହେବ, ଗୋଟିଏ ବୃତ୍ତ ହେବ, ଆଉ ତମେ ବୃତ୍ତ ଅଙ୍କନ କରିପାରିବନି। ତାହେଲେ କେତୋଟି ବୃତ୍ତର ବ୍ୟାସ ହେଇପାରିବ? ବ୍ୟାସ ହେବ ପିଲାମାନେ କେତେ ନା ଏକୋଟି ବୃତ୍ତ। କେତୋଟି ବୃତ୍ତ? ଗୋଟିଏ ବୃତ୍ତ। ତାହେଲେ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟ ବୃତ୍ତର ଜ୍ୟା ହେବ, କିନ୍ତୁ ଗୋଟିଏ ବୃତ୍ତର ବ୍ୟାସ ହେବ, ଗୋଟିଏ ବୃତ୍ତର ବ୍ୟାସ ହେବ। ଦେଖିବା ଉତ୍ତର, 65 ନମ୍ବର ଉତ୍ତର ହେବ 1। ଠିକ୍ ଅଛି, ଯିବା ପିଲାମାନେ ଆମେ କୋଶ୍ଚିନ୍ ନମ୍ବର 66କୁ। କୋଶ୍ଚିନ୍ ନମ୍ବର 66 ଦେଖିବା। କୋଶ୍ଚିନ୍ ନମ୍ବର 66 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 66, ଗୋଟିଏ ସମତଳରେ ଦୁଇଟି ବୃତ୍ତ ମଧ୍ୟରେ ତିନି ଗୋଟି ସାଧାରଣ ବିନ୍ଦୁ ଥିଲେ ବୃତ୍ତଦ୍ୱୟ ଡ୍ୟାସ୍। ଗୋଟିଏ ବୃତ୍ତରେ ଦୁଇଟା ବୃତ୍ତ, ଦୁଇଟା ବୃତ୍ତର ସାଧାରଣ ବିନ୍ଦୁ, ତିନୋଟି ନୈକରେଖୀ ବିନ୍ଦୁ ଦେଇକି ଗୋଟିଏ ବୃତ୍ତ ଅଙ୍କନ କରିପାରିବା ଆମେ ପିଲାମାନେ, ଏକ ସମତଳରେ ଥିବା। ତାହେଲେ ଗୋଟିଏ ସମତଳରେ ଦୁଇଟି ବୃତ୍ତ ମଧ୍ୟରେ, ଦୁଇଟି ବୃତ୍ତ ମଧ୍ୟରେ ତିନୋଟି ସାଧାରଣ ବିନ୍ଦୁ, ତାହେଲେ ବୃତ୍ତଦ୍ୱୟ କ'ଣ ହେବେ? ଦେଇଛି ସମାନ ହେବେ, ଦେଇଛି ସର୍ବସମ ହେବେ, ଦେଇଛି ସମାନ ନ ହୋଇପାରନ୍ତି, ସର୍ବସମ ନ ହୋଇପାରନ୍ତି, ଏମିତି ଦେଇଛି। ତାହେଲେ ପିଲାମାନେ ମନେ ରଖ, ଯଦି ଦୁଇଟା ବୃତ୍ତ ଦେଇଛି, ସେମାନଙ୍କର ତିନୋଟି ବିନ୍ଦୁ ସମାନ ହେଇଗଲା, ତିନୋଟି ବିନ୍ଦୁ ସାଧାରଣ ବିନ୍ଦୁ ସମାନ ହେଇଗଲା, ତାହେଲେ ବୃତ୍ତଦ୍ୱୟ ସମାନ ହେବେ। କ'ଣ ହେବେ? ସମାନ ହେବେ, ସର୍ବସମ ନୁହଁ, କ'ଣ ହେବେ? ସମାନ ହେବେ। କାରଣ ମନେକର ଦୁଇଟାକ ବୃତ୍ତର ବିନ୍ଦୁ ସମାନ ହେଇଗଲା, ତାହେଲେ ଦୁଇଟାକ ବୃତ୍ତ କ'ଣ ହେବେ ନା ସମାନ ହେବେ, କିନ୍ତୁ ସର୍ବସମ ନୁହଁ। ପିଲାମାନେ, ଗୋଟେ ଛୋଟ ବୃତ୍ତ ଆମେ ନେଇପାରିବା, ମନେକର ଏଇଟା ହେଲା ଏ ବି ସି, ଗୋଟେ ବଡ଼ ବୃତ୍ତ ନେଇପାରିବା ଏ ବି ସି, ସମାନ ହେଲା। ସାଧାରଣ ବିନ୍ଦୁ ଅଛି ତିନିଟାକ, ମନେକର ଦୁଇଟାକ ଏକ ଅଭିନ୍ନ ହେଇଯିବ, ତେଣୁ ଦୁଇଟାକ ଆମେ କହିପାରିବା ସମାନ ହେବେ, କିନ୍ତୁ ସର୍ବସମ ନୁହଁ। ତାହେଲେ ଦୁଇଟାକ ବୃତ୍ତ କ'ଣ ହେବେ? ସମାନ ହେବେ। ଯିବା କୋଶ୍ଚିନ୍ ନମ୍ବର 67କୁ ଯିବା। Question number 67, question number 67 ଦେଲା କ'ଣ? ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଇଛି। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏବିସିଡିର, ତାହେଲେ ଚତୁର୍ଭୁଜ ଏବିସିଡିର ବିସିଡି ଅନ୍ତର୍ଲିଖିତ କୋଣର ପରିମାଣ 110, ବିଏଡି ଅନ୍ତର୍ଲିଖିତ କୋଣର ପରିମାଣ କେତେ? ତାହେଲେ ବିସିଡି ଅନ୍ତର୍ଲିଖିତ କୋଣର ପରିମାଣ କେତେ ଦେଲା? କେତେ? ତାହେଲେ ବିସିଡି କୋଣ ଇକ୍ୱାଲ୍ ଟୁ 110। ତାହେଲେ ବିଏଡିର ଅନ୍ତର୍ଲିଖିତ କୋଣ ଅର୍ଥ ବିଏଡି କୋଣ ଇକ୍ୱାଲ୍ ଟୁ କେତେ? 180 ମାଇନସ୍ 110 ଇକ୍ୱାଲ୍ କେତେ ଡିଗ୍ରୀ ନା 70 ଡିଗ୍ରୀ। ପିଲାମାନେ, କେତେ ହେବ? 70 ଡିଗ୍ରୀ। ତାହେଲେ ବିଏଡି କୋଣ ଏ ଦୁଇଟା ହେବ 110, ଏଇଟା ହେବ 70। କାହିଁକି? ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। 110 ହେଲେ କେତେ ହେବ? 70। ତାପରେ ଯିବା, ଦେଖିବା ଉତ୍ତର 67 ନମ୍ବର ଉତ୍ତର 70, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 68କୁ। କୋଶ୍ଚିନ୍ ନମ୍ବର 68, ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବିସିଡି ଚାପର ଅନ୍ତର୍ଲିଖିତ କୋଣର ପରିମାଣ 116, 116। ବିସିଡି ଚାପର ଅନ୍ତର୍ଲିଖିତ କୋଣ ପରିମାଣ 116। ପି ବିଏଡିର ଏକ ଅନ୍ତସ୍ଥ ବିନ୍ଦୁ, ବିଏଡିର ଅନ୍ତସ୍ଥ ବିନ୍ଦୁ ହେଲା ପି। ପି ବିଏଡି ର ଅନ୍ତସ୍ଥ ବିନ୍ଦୁ ହେଲେ ବିପିଡି କୋଣ କେତେ? ବିପିଡି କୋଣ କେତେ? ବିଏଡି ର ଅନ୍ତସ୍ଥ ବିନ୍ଦୁ, ବିଏଡି ର ଅନ୍ତସ୍ଥ ବିନ୍ଦୁ ହେଲେ ବିପିଡି କୋଣ କେତେ? ପିଲାମାନେ, ଆମେ ଜାଣିଛେ ବିସିଡି କୋଣ, ବିସିଡି କୋଣ ଦେଇଛି କେତେ? 116। ତାହେଲେ ବିଏଡି କୋଣ, ବିଏଡି କୋଣ ହବ କେତେ? 180 ମାଇନସ୍ 116 is equal to 64 degree. କେତେ ଡିଗ୍ରୀ? 64। ଯଦି ବିଏଡି କୋଣ ପିଲାମାନେ ହବ 64, ତାହେଲେ ବିପିଡି, ତାହେଲେ ଅତଏବ ତର ବିପିଡି କୋଣ ବି ହବ କେତେ ଡିଗ୍ରୀ ନା 64 ଡିଗ୍ରୀ। କାହିଁକି ନା ଗୋଟିଏ ଚାପ ଉପରେ, ଗୋଟିଏ ଜ୍ୟା ଉପରେ ସେ ଦୁଇଟା କୋଣ ଅବସ୍ଥିତ। ତେଣୁ ବିଏଡି କୋଣ ଯେତିକି, ବିପିଡି କୋଣ ସେତିକି, 64 ଡିଗ୍ରୀ ହବ। କେତେ ହବ? 64 ଡିଗ୍ରୀ। କୋଶ୍ଚିନ୍ ନମ୍ବର 67, 68ର ଉତ୍ତର ହବ 64 ଡିଗ୍ରୀ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 69କୁ। Question number 69, question number 69, question number 69, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 20 ସେମି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 20 ସେମି, ଏହାର ଏକ ଜ୍ୟା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 20 ସେମି, ବ୍ୟାସାର୍ଦ୍ଧ 20 ସେମି, ଏକ ଜ୍ୟା କେନ୍ଦ୍ରଠାରୁ 16 ସେମି ଦୂରରେ ଅବସ୍ଥିତ, ଅର୍ଥ OD ହେଲା 16। ଜ୍ୟାର ଦୈର୍ଘ୍ୟ କେତେ? ଏଇଟା ଲମ୍ବ ହେଇଗଲା, ତାହେଲେ ଜ୍ୟା କେତେ? ଆମେ ଆଗ ଏଡି କାଢ଼ିବା। ତାହେଲେ ପିଲାମାନେ, ଏଡି is equal to 20ର square minus 16ର square root over. ପିଲାମାନେ ଜାଣିଛେ ଏଇଟା ଉପପାଦ୍ୟ 7 ଅନୁସାରେ ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଯାହା ପ୍ରତି ଅଙ୍କିତ ଲମ୍ବ ଉକ୍ତ ସମଦ୍ୱିଖଣ୍ଡ କରେ, ଇଏ ଯେତିକି ସେତିକି, ଆମକୁ ଅଧା କାଢ଼ିକି କାଢ଼ିବା, ତାପରେ 2ରେ ଗୁଣିବା। ତାହେଲେ ଏଡି is equal to 20ର square 16 square, 20ର square ହେଲା 400, 16 ସ୍କୋୟାର ହେଲା କେତେ? 256, ରୁଟ୍ ଓଭର 144, ରୁଟ୍ ଓଭର କେତେ ହେଲା? 12। କେତେ ହେଲା? 12। ଯଦି ଏଡି ହେଲା 12, ତାହେଲେ ଅତଏବ ତର ଜ୍ୟା AB is equal to 12 ଦୁଗୁଣେ କେତେ? 24 ସେମି। ତାହେଲେ 12 ଦୁଗୁଣେ 24 ସେମି। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 69ର ଉତ୍ତର, କୋଶ୍ଚିନ୍ ନମ୍ବର 69ର ଉତ୍ତର 12 ଦୁଗୁଣେ କେତେ ସେମି ନା 24 ସେମି। ତାପରେ ଯିବା କୋଶ୍ଚିନ୍ ନମ୍ବର 70କୁ। କୋଶ୍ଚିନ୍ ନମ୍ବର 70, କୋଶ୍ଚିନ୍ ନମ୍ବର 70, ପାର୍ଶ୍ୱ ଚିତ୍ରରେ ଏବିସିର ଅନ୍ତର୍ଲିଖିତ କୋଣର ପରିମାଣ। ପାର୍ଶ୍ୱ ଚିତ୍ର ଯେଉଁ ଦେଇଛି, ପାର୍ଶ୍ୱ ଚିତ୍ରରେ ଏବିସିର ଅନ୍ତର୍ଲିଖିତ କୋଣ ପରିମାଣ 120 ଡିଗ୍ରୀ, ଏବିସିର ଅନ୍ତର୍ଲିଖିତ କୋଣ ପରିମାଣ 120 ଡିଗ୍ରୀ, ଏଡିସିର ଅନ୍ତର୍ଲିଖିତ କୋଣ ପରିମାଣ, ଏଡିସି ଏଇ କୋଣଟା କେତେ? ତାହେଲେ ଏଡିସିର ଅନ୍ତର୍ଲିଖିତ କୋଣ, ଏଡିସି କୋଣ is equal କେତେ ହେବ? 60 ଡିଗ୍ରୀ। 120 ହେଲେ କେତେ ହେବ? 60। 70 ନମ୍ବର କୋଶ୍ଚିନ୍ ଉତ୍ତର ହେବ 60 ଡିଗ୍ରୀ। 70 ନମ୍ବର କୋଶ୍ଚିନ୍ ଉତ୍ତର 60 ଡିଗ୍ରୀ, ଠିକ୍ ଅଛି। ତାହେଲେ ପିଲାମାନେ, ତାପରେ କୋଶ୍ଚିନ୍ ନମ୍ବର 70 ସରିଲା। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 71କୁ ଯିବା। ବହୁତ ଇଜି କୋଶ୍ଚିନ୍ ଅଛି, ନିଜେ ପ୍ରାକ୍ଟିସ୍ କରିବ। ଯିବା ତାପରେ କୋଶ୍ଚିନ୍ ନମ୍ବର 71କୁ ଯିବା। କୋଶ୍ଚିନ୍ ନମ୍ବର 71, କୋଶ୍ଚିନ୍ ନମ୍ବର 71 କ'ଣ ଦେଇଛି? ଏବିସି ବୃତ୍ତର ଓ କେନ୍ଦ୍ର, ଏବିସି ବୃତ୍ତର ଓ କେନ୍ଦ୍ର, ଏବିସି ବୃତ୍ତ ଗୋଟେ ଅଛି, ଏବିସି ବୃତ୍ତ, ଏ ବି ସି ବୃତ୍ତର ଓ କେନ୍ଦ୍ର, ଏବିସି ଚାପର ଡିଗ୍ରୀ ପରିମାପ, ଏ ବି ସି ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ଏବିସି କୋଣ କେତେ? ପିଲାମାନେ, ଏ ବି ସି ଗୋଟେ ଚାପ ଅଛି, ତାର ଡିଗ୍ରୀ ପରିମାପ ଅର୍ଥାତ୍ କେନ୍ଦ୍ରସ୍ଥ କୋଣ 120। ପିଲାମାନେ, ଚିତ୍ରଟି ଭୁଲ ହେଇଗଲା, ଚିତ୍ରଟି ଭୁଲ ହେଇଗଲା, ଚିତ୍ରଟି କରୁଛି ଆଉ ଥରେ। ଏ ବି ସି, ଏ ବି ସି ଚାପର ଡିଗ୍ରୀ ପରିମାପ କେତେ ହେଲା? କେନ୍ଦ୍ରସ୍ଥ କୋଣ ହେଲା ତାହେଲେ 120 ଡିଗ୍ରୀ, 120 ଡିଗ୍ରୀ। ତାହେଲେ ଏ ବି ସି କୋଣ କେତେ? ପିଲାମାନେ ଭଲସେ ବୁଝ। ଏ ବି ସି ଯେଉଁ ଚାପ ଅଛି ତାର କେନ୍ଦ୍ରସ୍ଥ କୋଣର ପରିମାଣ, ଚାପର ଡିଗ୍ରୀ ପରିମାଣ ଅର୍ଥାତ୍ କେନ୍ଦ୍ରସ୍ଥ କୋଣ ହେଲା କେତେ? 120। ତାହେଲେ ଏ କୋଣଟା କେତେ ଆଉ କାଟିଦେବା, ଏମ୍ ଏ 120 ହେଲେ ଏଇଟା କେତେ? 60। ତାହେଲେ ଏ ଓ ବି କୋଣ ଦେଲା 120 ଡିଗ୍ରୀ, ତାହେଲେ ଏ ଏମ୍ ସି କୋଣ ଇକ୍ୱାଲ୍ କେତେ ଡିଗ୍ରୀ? 60 ଡିଗ୍ରୀ। କେତେ ଡିଗ୍ରୀ? 60, ତାର ଅଧା। ତାହେଲେ ଏପଟେ ଯଦି ଗୋଟେ ମୁଁ ଯୋଡ଼ିଦେବି, ଏ ବି ସି କୋଣ ସେ ପଚାରିଛି, କ'ଣ ପଚାରିଛି? ଏ ବି ସି କୋଣ। ତାହେଲେ ଅତଏବ ଉତ୍ତର ଏ ବି ସି କୋଣ ଇକ୍ୱାଲ୍ ଟୁ ଇଏ 60 ହେଲେ ଇଏ କେତେ? 120। କାହିଁକି ନା ବୃତ୍ତାନ୍ତରିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଏ ବି ସି ଏମ୍ ଏକ ବୃତ୍ତାନ୍ତରିତ ଚତୁର୍ଭୁଜ, ତାହେଲେ 180 ମାଇନସ୍ 60 ସମାନ 120 ଡିଗ୍ରୀ। କେଉଁଟା 120 ଡିଗ୍ରୀ ନା ଏ ବି ସି କୋଣ ହେବ 120 ଡିଗ୍ରୀ। କେତେ ଡିଗ୍ରୀ? 120। 71 ନମ୍ବର କୋଶ୍ଚିନ୍ ଉତ୍ତର ହେବ 120, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 72କୁ। କୋଶ୍ଚିନ୍ ନମ୍ବର 72, କୋଶ୍ଚିନ୍ ନମ୍ବର 72 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 72, ଏବିସି ଏକ ଟ୍ରାପିଜିୟମ, ଭୁଲ ହେଇଗଲା ଚିତ୍ରଟି, ଚଳିବ। ଏବିସି ଏକ ଟ୍ରାପିଜିୟମ, ଟ୍ରାପିଜିୟମ କିନ୍ତୁ ବୃତ୍ତ ଭିତରେ ରହିଲେ ଏମିତି ରହିବ। ଏ ବି ସି ଡି ଏକ trapezium, AD parallel BC, AD parallel BC, ଏଇ କୋଣ ଦେଇଛି 70 ଡିଗ୍ରୀ। କେତେ ଦେଇଛି? 70 ଡିଗ୍ରୀ। ସେ ପଚାରିଲା ବିସିଡି ଚାପର ଅନ୍ତର୍ଲିଖିତ କୋଣ, ଏଇ କୋଣଟା କେତେ? ଏଇ କୋଣଟା କେତେ? ଯିବା ତାହେଲେ, ଯେହେତୁ ପିଲାମାନେ ଏଡି ପାରାଲାଲ ବିସି ଦେଇଦେଇଛି ଆମର, ଏଡି ପାରାଲାଲ ବିସି, ଏ ବି ସି କୋଣ ହେଲା 60, ଏ ବି ସି କୋଣ କେତେ ଡିଗ୍ରୀ? 70 ଡିଗ୍ରୀ। କେତେ ଡିଗ୍ରୀ? 70। ଯଦି ଏ ବି ସି କୋଣ 70, ତାହେଲେ ଏ ଡି ସି କୋଣ କେତେ? ଅତଏବ ଉତ୍ତର ଏ ଡି ସି କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 70 is equal to 110 degree. ଏଇଟା ହେବ କେତେ? 110 ଡିଗ୍ରୀ। ଯେହେତୁ ଆମେ ଜାଣିଛେ AD parallel BC, AD parallel BC, ତାହେଲେ ଏ କୋଣ ଏ କୋଣ ମିଶିକି 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ସି ଡି ଛେଦକ, ସି ଡି ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ତାହେଲେ ଏ ଡି ସି କୋଣ, ଏ ଡି ସି କୋଣ ପ୍ଲସ୍ ବି ସି ଡି କୋଣ equal to 180 degree. That implies ADC କୋଣ ଦେଲା 110, ପ୍ଲସ୍ BCD କୋଣ ଜଣା ନାହିଁ, ଇକ୍ୱାଲ୍ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ BCD କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 110 ଇକ୍ୱାଲ୍ ଟୁ BCD କୋଣ ଇକ୍ୱାଲ୍ ଟୁ 70 ଡିଗ୍ରୀ। କେତେ ଡିଗ୍ରୀ? 70। ତାହେଲେ ଆମେ ଜାଣିଲେ BCD କୋଣଟା କେତେ ହେବ ନା 70 ଡିଗ୍ରୀ। BCDର ଅନ୍ତର୍ଲିଖିତ କୋଣ ଅର୍ଥ BCD କୋଣ ହେଲା କେତେ? 70 ଡିଗ୍ରୀ। କୋଶ୍ଚିନ୍ ନମ୍ବର 72 ଦେଖିବା ଉତ୍ତର 70 ଡିଗ୍ରୀ, ଠିକ୍ ଅଛି। ଆଉ ପିଲାମାନେ, ତିନୋଟି କୋଶ୍ଚିନ୍ ପଢ଼ିଦେବା ଆମେ 75 ପର୍ଯ୍ୟନ୍ତ। କୋଶ୍ଚିନ୍ ନମ୍ବର 73, କୋଶ୍ଚିନ୍ ନମ୍ବର 73 ଦେଖିବା। କୋଶ୍ଚିନ୍ ନମ୍ବର 73 କ'ଣ ଦେଲା ଦେଖିବା। ଦେଇଛି OA equal to OB equal to AB, ଅର୍ଥ ସମବାହୁ ତ୍ରିଭୁଜ, ଅର୍ଥ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଯେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। କୋଶ୍ଚିନ୍ ଦେଲା APB ଚାପର ଅନ୍ତର୍ଲିଖିତ କୋଣ, APB ଚାପର ଅନ୍ତର୍ଲିଖିତ କୋଣ, ଏଇଠି ଗୋଟେ ପି ଦେବା, ପି ଅର୍ଥ APB କୋଣ, APB ଚାପର ଅନ୍ତର୍ଲିଖିତ କୋଣ, କୋଣ ମାନେ APB କୋଣ, APB କୋଣ କେତେ? ତାହେଲେ ଏପଟେ ଗୋଟେ ଯୋଡ଼ିଦେବା ଆମେ, ବିପରୀତ ଚାପାନ୍ତରିତ କୋଣ କରିବା, ବିପରୀତ ଚାପାନ୍ତରିତ କୋଣ ମନେକର ଏମ୍ ଦିଅ। ତାହେଲେ ଯଦି ଏଇଟା ହେବ 60, ତାହେଲେ AMB କୋଣ, ଅତଏବ ଉତ୍ତର AMB କୋଣ ଇକ୍ୱାଲ୍ ଟୁ ହାଫ୍ 60 is equal କେତେ ଡିଗ୍ରୀ? 30 ଡିଗ୍ରୀ। ହାଫ୍ 60 is equal to 30 degree. ଯଦି AMB କୋଣ is equal to half 60 is equal to 30 degree, କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ APB କୋଣ କେତେ? ଅତଏବ ଉତ୍ତର APB କୋଣ କେତେ ନା APBM ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ପ୍ରତ୍ୟେକ ବାହୁ ସମାନ ହେଲେ ପ୍ରତ୍ୟେକ କୋଣ 60, ଏଇଟା 60 ହେଲେ ଏଇଟା 30, ଏଇଟା 30 ହେଲେ ଏଇଟା କେତେ ହେବ? 150 ହେବ। 180 ମାଇନସ୍ 30 ଇକ୍ୱାଲ୍ ଟୁ 150 ଡିଗ୍ରୀ। କେତେ ଡିଗ୍ରୀ? 150। କୋଶ୍ଚିନ୍ ନମ୍ବର 73ର ଉତ୍ତର ହେବ 150, ଠିକ୍ ଅଛି। ଆଉ ପିଲାମାନେ, ଦୁଇଟି କୋଶ୍ଚିନ୍ ଯିବା କୋଶ୍ଚିନ୍ ନମ୍ବର 74କୁ। କୋଶ୍ଚିନ୍ ନମ୍ବର 74 ସେଇ ଟାଇପ୍ର ଚିତ୍ର ଅଛି। କୋଶ୍ଚିନ୍ ନମ୍ବର 74 ମଧ୍ୟ ସେଇ ଟାଇପ୍ର ଚିତ୍ର ଅଛି, କରିବା। ଚିତ୍ରଟି ସେଇ ଏକା କୋଶ୍ଚିନ୍ ଚିତ୍ର। APB ବୃତ୍ତର କେନ୍ଦ୍ର ଓ, AQB ଚାପର ଅନ୍ତର୍ଲିଖିତ କୋଣ କେତେ? AQB ଯେଉଁ ଚାପ ଅଛି ତାର ଅନ୍ତର୍ଲିଖିତ କୋଣ ଅର୍ଥ AM, ମନେକର AMB। ଯେହେତୁ ପ୍ରତ୍ୟେକ ବାହୁ ସମାନ, OA equal to OB equal to AB, ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60। ଯଦି ପ୍ରତ୍ୟେକ କୋଣ 60, ତାହେଲେ AMB କୋଣ, ଅତଏବ ଉତ୍ତର AMB କୋଣ is equal to half 60 is equal କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ AQB ର ଅନ୍ତର୍ଲିଖିତ କୋଣ ହେବ କେତେ ଡିଗ୍ରୀ? 30 ଡିଗ୍ରୀ। 74 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ ହେବ 30 ଡିଗ୍ରୀ। ଠିକ୍ ଅଛି, ଯିବା ଅନ୍ତିମ କୋଶ୍ଚିନ୍ ଆଜିର ତମର ପିଲାମାନେ, ଅନ୍ତିମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 75। କୋଶ୍ଚିନ୍ ନମ୍ବର 75 ଦେଖିବା କ'ଣ ଦେଇଛି। ଗୋଟେ ଚିତ୍ର ଦେଇଛି, ଏତିକିରେ କରିଦେବା ଆମେ। AXB AXB ମନେକର 2x, 3x, 4x। AXB ହେଲା 2x, BYC ହେଲା 3x, C AYCZA 3 4x। ତାହେଲେ 2x plus 3x plus 4x ସବୁ ମିଶିକି 360 ଡିଗ୍ରୀ ଗୋଟେ ବୃତ୍ତ। ତାହେଲେ 4 3 7 2 9, 9x ହେଲା 360। ତାହେଲେ ପିଲାମାନେ, x is equal to X is equal to 360 by 9। ତାହେଲେ ଏକ୍ସ is equal to ପିଲାମାନେ 40 ଡିଗ୍ରୀ। କେତେ ଡିଗ୍ରୀ? 9 ଚଉକୁ 36, 40 ଡିଗ୍ରୀ। କୋଶ୍ଚିନ୍ ସେ ପଚାରିଛି BAC କୋଣ, BAC କୋଣର ପରିମାଣ କେତେ? BAC କୋଣ ପିଲାମାନେ, ଏଇ କୋଣଟି କେତେ? ଏଇ କୋଣଟି ଦେଖିବା ଆମେ, ଏଇ କୋଣଟି ଦେଖିବା। ଜାଗା ହେଲାନି ଟିକେ। ଏଇଠୁ ଏତକ ଟୋଟାଲ AXB ହେଲା କେତେ? 2x। CZ ହେଲା କେତେ? 4x। 2 4 6। ଦେଖିବା ଉତ୍ତର, କୋଶ୍ଚିନ୍ ନମ୍ବର 75। 60। ଭୁଲ ହେଲା କୋଉଠି? 4 3 7 2 9, 9x। AXB ଚାପ ଟିକେ ଆଉ ଥରେ କୋଶ୍ଚିନ୍ ପଢ଼ିବା। AXB, BYC, CZA ଏ ସବୁତକ ମିଶିକି କେତେ ଦେଇଛି? 4 3 7 2 9, 9x ହେଲା 360। BAC କୋଣ କେତେ ଦେଖିବା ପିଲାମାନେ। ଯେହେତୁ ଏକ୍ସ ହେଲା ଆମର 40, ସବୁ କାଟିଦେବା। AXB 2x is equal to 40 ଦୁଗୁଣା 80, BYC is equal to 3x, 40 ତିରିକି 120, CZA is equal to କେତେ? 4x, 40 ଚଉକୁ 160। ଯେହେତୁ BYC ଚାପର, ପିଲାମାନେ ଭଲ ମନେ ରଖ, ଡିଗ୍ରୀ ପରିମାପ ହେଲା କେତେ? 120। ତାହେଲେ BOC କୋଣ କେତେ? 120 ହେବ। ପିଲାମାନେ, ଯେହେତୁ BYC ଚାପର ଡିଗ୍ରୀ ପରିମାପ 120, 120, ତାହେଲେ BOC କୋଣ 120। ତାହେଲେ BOC କୋଣ 120, ତାହେଲେ BAC କୋଣ, ଅତଏବ ଉତ୍ତର BAC କୋଣ, BAC କୋଣ equal to half 120 equal to 60 degree. କେତେ ଡିଗ୍ରୀ? 60। ଏଇ ଚାପର ଅଧା, ଏଇ ଚାପର ଅଧା ହେଲା ଏ କୋଣଟା। 120ର ଅଧା କେତେ? 60। ପିଲାମାନେ, ଉତ୍ତର ଦେଇଛି ତମର 60 ଡିଗ୍ରୀ। କୋଶ୍ଚିନ୍ ନମ୍ବର 75, କୋଶ୍ଚିନ୍ ନମ୍ବର 75 ଉତ୍ତର ଦେଇଛି 60 ଡିଗ୍ରୀ। ଏଥିସହିତ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ 51ରୁ 75, 25ଟି କୋଶ୍ଚିନ୍ 50 ପର୍ଯ୍ୟନ୍ତ ଯାଇଥିଲା, ଆଜି 75 ପର୍ଯ୍ୟନ୍ତ ଯାଇଛି। 25ଟି କୋଶ୍ଚିନ୍ ତମର ସମ୍ପୂର୍ଣ୍ଣ ରୂପେ ସରିଛି। ଆଉ ଯଦି ହେବ ରାତିକି ଯଦି ଭିଡ଼ିଓ ପକେଇବି ମୁଁ, ତାହେଲେ ମୁଁ ତୁମକୁ କହିବି, ଭିଡ଼ିଓରେ କହିବି। ଯଦି ଭିଡ଼ିଓ ନ ପଡ଼ିବ, ତାହେଲେ ଆସନ୍ତାକାଲି ଭିଡ଼ିଓଟି ପଡ଼ିବ। ଆଉ ପହରଦିନ ତୁମର ପରୀକ୍ଷା ଅଛି, ପଢ଼ାପଢ଼ି କର। ଯଦି ବି କିଛି ଡାଉଟ୍ ରହେ, ତୁମେ ମୋତେ ପଚାରିପାରିବ କମେଣ୍ଟ ସେକ୍ସନରେ। ଆଉ ଯଦି କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିଛ ଆଉ କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।